ରାଜ୍ୟରେ କମୁଛି ସଂକ୍ରମଣ, କମୁଛି ପଜିଟିଭିଟି। 14% ତଳକୁ ପଜିଟିଭିଟି ଖସିଛି। ଗତ 24 ଘଣ୍ଟାରେ ପଜିଟିଭିଟି 13.49% ଖସିଛି, ପ୍ରତିଶତ ରହିଛି। କିନ୍ତୁ ଗତକାଲି ଏହା ହାର ଥିଲା 14.44%। ଗତ 24 ଘଣ୍ଟାରେ ଆଉ 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଚିହ୍ନଟ ହୋଇଥିଲେ 9541। ରାଜ୍ୟରେ ମେ 22 ତାରିଖରେ ସର୍ବାଧିକ 12,852 ସଂକ୍ରମିତ ହୋଇଥିଲେ। ସେହିଦିନଠାରୁ ଆଜି ଭିତରେ 35.31% ସଂକ୍ରମଣ ହ୍ରାସ ପାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 974 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ କଟକରେ 593, ମୟୂରଭଞ୍ଜରେ 532, ଅନୁଗୁଳରୁ 505 ଏବଂ ସୁନ୍ଦରଗଡ଼ରୁ 465 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ଅଛନ୍ତି। ଏହି 5 ଜିଲ୍ଲାରୁ ମୋଟ 3069 କେସ୍ ଆସିଛି। 4 ଜିଲ୍ଲା ନୂଆପଡ଼ା, ଦେବଗଡ଼, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 91,663। ଗତ 24 ଘଣ୍ଟାରେ ଆଉ 35 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 2754ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 24ଟି ଜିଲ୍ଲା ରେଡ୍ ଜୋନ୍ରେ, 5ଟି ଜିଲ୍ଲା ୟେଲୋ ଜୋନ୍ ଭିତରେ ଏବଂ ଗୋଟିଏ ଜିଲ୍ଲା ନୂଆପଡ଼ା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ବିପଦ ଏବେ ବି ଟଳି ନାହିଁ। କରୋନା ଚେନ୍ ଭାଙ୍ଗିବାକୁ ପୁଣି ବଢ଼ିଛି ଲକଡାଉନ୍। ଜୁନ୍ 17 ତାରିଖ ସକାଳ 5ଟା ଯାଏ ବଳବତ୍ତର ଲକଡାଉନ୍ ବଳବତ୍ତର ରହିବ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ରାଜ୍ୟର କୋଭିଡ ଷ୍ଟାଟସକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ମେ 22 ଏବଂ ମେ 31 ଭିତରେ ଯଦି ଡେଲି ପଜିଟିଭ ରେଟ୍ 35.31% କମିଛି। ଯୋଉ ନୂଆ ପଜିଟିଭ ଯେତେବେଳେ ଆଜି 8313 ହେଇଛି, ଗତକାଲି 9541 ଥିଲା। ଟେଷ୍ଟ ଗତକାଲି ଅପେକ୍ଷା କମିଛି କିଛି। ଗତକାଲି ଟେଷ୍ଟ ଥିଲା 66,057, ଆଜି ଟେଷ୍ଟ ହେଇଛି 61,613 ଏବଂ ଆକ୍ଟିଭ କେସ୍ ଆଜି 91,663 ରହିଛି ଗତ 24 ଘଣ୍ଟା ଭିତରେ ଏବଂ ଗତକାଲି ଥିଲା 95,266। ଏବଂ ଯୋଉ ଟପ୍ 5 ଜିଲ୍ଲା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଯଦି କିଛି ଦିନ ପୂର୍ବରୁ ଆପଣ ଦେଖିବେ 1000 ଉପରେ ଯୋଉ 2 3ଟି ଜିଲ୍ଲା ରହୁଥିଲା, କଟକ, ଖୋର୍ଦ୍ଧା ରହୁଥିଲା ବା ସୁନ୍ଦରଗଡ଼ ମଧ୍ୟ ରହୁଥିଲା, କିନ୍ତୁ ଏବେ ପ୍ରାୟ 1000 ତଳେ ସବୁ ଜିଲ୍ଲା ରହୁଛି। ଏବଂ ଖୋର୍ଦ୍ଧା ଆଜି 974, ଗତକାଲି ଫିଗର ଥିଲା 1342, ତା ପୂର୍ବ ଦିନ ଥିଲା 1134। କଟକ 593 ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଗତକାଲି ଫିଗର ଥିଲା 716, ତା ପୂର୍ବ ଦିନ ଥିଲା 690। ମୟୂରଭଞ୍ଜରୁ ଯଦି ଦେଖିବେ ଟପ୍ 3ରେ ରହୁଛି 532, ଗତକାଲି ଥିଲା 695, ତା ପୂର୍ବ ଦିନ ଥିଲା 320। ଅନୁଗୁଳ 505 ନୂଆ ଚିହ୍ନଟ ହେଇଛନ୍ତି, ଗତକାଲି ଥିଲା 562, ତା ପୂର୍ବ ଦିନ ଥିଲା 515। ଏବଂ ସୁନ୍ଦରଗଡ଼ 465 ନୂଆ ଆକ୍ରାନ୍ତ, ଗତକାଲି ଥିଲା 595 ଏବଂ ତା ପୂର୍ବ ଦିନ ଥିଲା 172। ଆପଣ ସୂଚନା ଦଉଥିଲେ 100 ତଳକୁ ନୂଆପଡ଼ା 53, ଦେବଗଡ଼ 55, ଗଜପତି 85, କନ୍ଧମାଳ 90। ଏବଂ ରେଡ୍ ଜୋନରେ ରହିଛି 24ଟି ଜିଲ୍ଲା, ଗ୍ରୀନ୍ ଜୋନରେ ରହିଛି ନୂଆପଡ଼ା ଗୋଟିଏ ଜିଲ୍ଲା ଏବଂ ୟେଲୋ ଜୋନରେ ମାଲକାନଗିରି, ଗଜପତି, କନ୍ଧମାଳ, ଦେବଗଡ଼, କେଉଁଝର ରହିଛନ୍ତି। ଏବଂ ଯଦି ଆପଣ ହସ୍ପିଟାଲ ସଂଖ୍ୟା ଦେଖିବେ, ବର୍ତ୍ତମାନ ରାଜ୍ୟରେ ହସ୍ପିଟାଲ ସଂଖ୍ୟା 83 ଅଛି, ବେଡ୍ ସଂଖ୍ୟା ରହୁଛି 10,752, ଆଇସିୟୁ ରହିଛି 3265। ତେଣୁ ଯେତେବେଳେ ସଂଖ୍ୟା କିଛି କାଂଶରେ କମିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ, ଯୋଉଥିପାଇଁ କି 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଏବଂ ସଟଡାଉନକୁ ବଳବତ୍ତର ରଖିଛନ୍ତି। ଏବଂ ଜାଣିଛନ୍ତି କିଛି ଜିଲ୍ଲାରେ ମଧ୍ୟ କୋହଳ କରାଯାଉଛି ଦିନ 1 ପର୍ଯ୍ୟନ୍ତ, କିନ୍ତୁ କୌଣସି ଜିଲ୍ଲାରେ ବ୍ୟୁଟି ପାର୍ଲର, ସେଲୁନ, ମଲ୍ ଏସବୁ ଖୋଲିବାର ଅନୁମତି ଦିଆଯାଏ ନାହିଁ। ତେଣୁ ଯେତେବେଳେ ଆମେ ଅଧିକରୁ ଅଧିକ ସଚେତନ ହେବା ବା ଏ ସଂଖ୍ୟା ଆହୁରି କମିବ। ଯଦି ଆପଣ ଦେଖିବେ ପିକ୍ ମେ 22ରେ ପିକ୍ ଥିଲା, ତା ପରଠୁ ଧୀରେ ଧୀରେ କମୁଛି। ତେଣୁ ଆମେ ଆଶା କରିବା ନିଶ୍ଚିନ୍ତ କମିବ, ଆଗକୁ ଆହୁରି କମିବ, କିନ୍ତୁ ଲୋକଙ୍କର ସଚେତନତା ଦରକାର। ବା ଯୋଉ ଜୁନ 17 ପର୍ଯ୍ୟନ୍ତ ଯୋଉ ଲକଡାଉନ ରହିଛି, ତା ଭିତରେ ଯଦି ଆମେ ସମସ୍ତେ ସତର୍କ ହେବା, ସଚେତନ ହେବା, ପ୍ରଶାସନ ସରକାରଙ୍କୁ ସହଯୋଗ କରିବା, ଇଏ ନିଶ୍ଚିନ୍ତ ଆମେ ଗୋଟେ ମା ଦେଇପାରିବା ବା 17 ପରେ ଲକଡାଉନ ଖୋଲା ଯାଇପାରିବ ବୋଲି ଆମେ ଆଶା କରିବା। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଏକ ସୁନ୍ଦର ଭାବରେ ଆମକୁ ବିଶ୍ଳେଷଣ କରି ସୂଚନା ଦେଲେ ଯେ ବର୍ତ୍ତମାନ କୋଭିଡ ସ୍ଥିତି ରାଜ୍ୟରେ କେମିତି ଅଛି, କେଉଁ ଜାଗାରେ କ'ଣ ସ୍ଥିତି, କେଉଁ ଜାଗାରେ କମୁଛି, କେଉଁ ଜାଗାରେ ବଢ଼ୁଛି, ରାଜ୍ୟରେ ସଂକ୍ରମଣ ହାର କ'ଣ ରହିଛି, କେଉଁ ଜାଗାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଏ ତମାମ ଦିଗକୁ ନେଇକି ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।